ତ ଦର୍ଶକ ବନ୍ଧୁ, ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇଥିବା ତୃତୀୟ ଟି-20 ମ୍ୟାଚ୍ରେ ଭାରତକୁ 49 ରନ୍ରେ ହରାଇଥିଲା ଦକ୍ଷିଣ ଆଫ୍ରିକା ଦଳ। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି କ୍ୱିଣ୍ଟନ ଡିକକ୍ ଏବଂ ରିଲି ରୋସୋଙ୍କୁ ଜଣେ ଭଲ ବ୍ୟାଟ୍ସମ୍ୟାନ୍ ବୋଲି ଭାବୁଥାନ୍ତି, ତ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ ନିହାତି କରିବେ। ତ ଦର୍ଶକ ବନ୍ଧୁ, ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇଥିବା ତୃତୀୟ ଅର୍ଥାତ୍ ଅନ୍ତିମ ଟି-20 ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଦଳ 49 ରନ୍ରେ ହରାଇଥିଲା ଭାରତ ଦଳକୁ। ତ ଏହି ମ୍ୟାଚ୍ରେ ଅଧିନାୟକ ରୋହିତ ଶର୍ମା ଟସ୍ ଜିତି ପ୍ରଥମେ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ତ ଦର୍ଶକ ବନ୍ଧୁ, ମୁଁ କହି ରଖୁଛି ଯେ କାଲିର ଖେଳାଯାଇଥିବା ଶେଷ ଟି-20 ମ୍ୟାଚ୍ରେ ଭାରତ ଦଳ ପକ୍ଷରୁ କେଏଲ୍ ରାହୁଲ, ବିରାଟ କୋହଲି ଏବଂ ଅର୍ଶଦୀପ ସିଂଙ୍କୁ କାଲିର ମ୍ୟାଚ୍ ପାଇଁ ଟିମ୍ରୁ ବାହାର କରାଯାଇଥିଲା। କାରଣ ଆଗକୁ ଆସୁଥିବା ଟି-20 ବିଶ୍ୱକପ୍ ପାଇଁ ଭାରତ ତାର ମୁଖ୍ୟ ଖେଳାଳିଙ୍କୁ ସୁସ୍ଥ ରଖିବା ପାଇଁ ଚେଷ୍ଟା କରୁଛି। ଏବଂ ଏହାଛଡ଼ା ଖେଳାଯାଇଥିବା ତିନୋଟି ଟି-20 ଶୃଙ୍ଖଳାରେ ଭାରତ 2-0ରେ ଏହି ସିରିଜକୁ ଆଗରୁ ହିଁ ଜିତି ନେଇଥିଲା। ଫଳରେ ଏହି ଖେଳାଳିଙ୍କୁ କାଲିର ମ୍ୟାଚ୍ ପାଇଁ ଦଳରୁ ବାଦ କରାଯାଇଥିଲା। କାଲିର ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଦଳ ତିନୋଟି ୱିକେଟ୍ ବିନିମୟରେ ନିର୍ଦ୍ଧାରିତ 20 ଓଭରରେ ସଂଗ୍ରହ କରିଥିଲା 227 ରନ୍। ତ ଦକ୍ଷିଣ ଆଫ୍ରିକା ଦଳକୁ ଏତେ ବଡ଼ ରନ୍ରେ ପହଞ୍ଚିବା ପାଇଁ ସାହାଯ୍ୟ କରିଥିଲେ କ୍ୱିଣ୍ଟନ ଡିକକ୍ ଏବଂ ରିଲି ରୋସୋ। ତ ରିଲି ରୋସୋ କାଲିର ମ୍ୟାଚ୍ରେ 48 ବଲରୁ 100 ରନ୍ର ଧୂଆଁଧାର ପାଳି ଖେଳିଥିଲେ। ତ ଏହା ହେଉଛି ରିଲି ରୋସୋଙ୍କ କ୍ୟାରିୟରରେ ପ୍ରଥମ ଶତକୀୟ ପାଳି ଏବଂ ରିଲି ରୋସୋଙ୍କୁ କାଲିର ମ୍ୟାଚ୍ରେ ମ୍ୟାନ୍ ଅଫ୍ the ମ୍ୟାଚ୍ର ଆୱାର୍ଡ ମଧ୍ୟ ଦିଆଯାଇଥିଲା। ଏବଂ ଏହାଛଡ଼ା କ୍ୱିଣ୍ଟନ ଡିକକ୍ ମଧ୍ୟ 43 ବଲରୁ ଧୂଆଁଧାର 68 ରନ୍ର ପାଳି ଖେଳି ରନ୍ ଆଉଟ୍ ହୋଇଯାଇଥିଲେ। ତ ଭାରତ ଦଳକୁ ନିର୍ଦ୍ଧାରିତ 20 ଓଭରରେ 228 ରନ୍ର ଲକ୍ଷ୍ୟ ଥିଲାବେଳେ ଅଧିନାୟକ ରୋହିତ ଶର୍ମା ଏବଂ ଶ୍ରେୟସ ଆୟର ପ୍ରଥମରୁ ହିଁ ଆଉଟ୍ ହୋଇଯାଇଥିଲେ। ତ ଏହା ଫଳରେ ଦଳର ସ୍କୋର 4 ରନ୍ ଥିଲାବେଳେ ଭାରତ ତାର ଦୁଇଟି ମୂଲ୍ୟବାନ ୱିକେଟ୍ ହରାଇ ସାରିଥିଲା। ତ ଭାରତକୁ ଏକ ବିଶାଳ ରନ୍ର ଲକ୍ଷ୍ୟ ଥିଲାବେଳେ ଦିନେଶ କାର୍ତିକ ନିଜ ଦଳ ପାଇଁ ପୂର୍ବ ଭଳି ମଧ୍ୟ ଭଲ ପାଳି ଖେଳିଥିଲେ। ଦିନେଶ କାର୍ତିକ 21 ବଲରୁ 46 ରନ୍ କରି ଆଉଟ୍ ହୋଇ ଯାଇଥିଲେ ମଧ୍ୟ ତାଙ୍କର ଏହି ପାଳି ଭାରତକୁ ଏତେ ବଡ଼ ରନ୍ର ପିଛା କରିବାର ସାହାଯ୍ୟ କରିଥିଲା। ଏବଂ ଏହାଛଡ଼ା ଦୀପକ ଚହର ମଧ୍ୟ 17 ବଲରୁ 31 ରନ୍ର ଭଲ ପାଳି ଖେଳି ଆଉଟ୍ ହୋଇଯାଇଥିଲେ। ତ ଯାହାଫଳରେ ଭାରତ କାଲିର ମ୍ୟାଚ୍ରେ 178 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ତ କାଲିର ମ୍ୟାଚ୍କୁ ଜିତି ଦକ୍ଷିଣ ଆଫ୍ରିକା ଦଳ 1-2ରେ ଏହି ଟି-20 ଶୃଙ୍ଖଳାକୁ ପୂର୍ବରେ ହିଁ ହାରି ଯାଇଥିଲା।